ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜାଣିଛନ୍ତି, ଆଜି ଆମେ ଗୋଟେ ଅରୁଆ ଡାଲମାଟେ ଭଲକିରି ବନେଇବା। ତାହେଲେ ଆସନ୍ତୁ ଦେଖିବା। ପ୍ରଥମେ ମୁଁ କଖାରୁ ଖଣ୍ଡେ ନେଇଛି, ବାଇଗଣ ଗୋଟେ ନେଇଛି, ଅମୃତଭଣ୍ଡା ଫାଳେ କାଟିକି ନେଇଛି, ତାପରେ ପୋଟଳ 4-5ଟା ଆଉ ଲମ୍ବା ଲମ୍ବା କରି ବିନ୍ କାଟି ନେଇଛି, ଆଉ ଗୋଟେ ଟମାଟୋ। ତାହେଲେ ପ୍ରେସରରେ ମୁଁ ପ୍ରାୟ 2.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ଗୋଟେ କପ୍ ହରଡ଼ ଡାଲି ନେଇଛି। ମୁଁ ଏଠି ଟିକେ ମୁଗ ଡାଲିକି ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେବି। ଭାଜି ହେଇଗଲା ପରେ ହାଫ୍ କପ୍ ମୁଗ ଡାଲି ସେଥିରେ ପକାଇଦେବା। ତାପରେ ଯେତେ ପରିବା ଆମେ ସବୁ କାଟିଥିଲେ ତା ଦେହରେ ପକାଇଦେବା। ମୋର ଏଠି ଦେଢ଼ ବେଲା ପାଖାପାଖି ମୋର ପରିବା ହେଇଯାଇଛି, ତା ଦେହରେ ପକାଇଦେବା। ତାପରେ ହଳଦୀ ପାଉଡ଼ର ଅଧ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଦା କଞ୍ଚା ଲଙ୍କା ଛେଚାକୁ ତା ଦେହରେ ପକାଇକି ଟିକେ ଗୋଳେଇ ଦେବା। ତାପରେ କଭର୍ ବନ୍ଦ କରିକି ଗୋଟେ ସିଟି ଆସିବାକୁ ଦେବା। ଗୋଟେ ସିଟି ଆସିଗଲେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ସିଟିରୁ ଅଧିକା ସିଟି ଦେବେନି। ଦେଖନ୍ତୁ, ଡାଲି ଆମର କେମିତି ପୁରା ଫାଳ ଫାଳ ଅଛି। ଡାଲି ଫାଳ ଫାଳ ରହିଲେ ହିଁ ଡାଲମାଟା ଟେଷ୍ଟ ଆସିବ। ଆସନ୍ତୁ ତଡ଼କା ଲଗାଇବା। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ବଡ଼ ଚାମଚ ଘିଅ ପକାଇବା। ଘିଅ ଗରମ ହେଇ ଆସିଲେ ସେଥିରେ ତେଜପତ୍ର, 5-6ଟା ରେଡ଼୍ ଚିଲି ଆଉ ଅଧ ଚାମଚ ଜିରା, ଗୋଟେ ଫୁଲ୍ ଚାମଚ ପଞ୍ଚ ଫୁଟଣ ଦେଇକି ତାକୁ ଭଲକିରି ଚଡ଼କିବାକୁ ଦେବା। ହେଇଗଲା ପରେ ତାକୁ ଡାଲମାରେ ଓଜାଡ଼ି ଦେବା। ଆମ ଡାଲମା ଟିକେ ମୋଟା ଅଛି, ଆମେ ସେଥିପାଇଁ ଆଉ ଗ୍ଲାସଟେ ପାଣି ଦେବା। ତାପରେ ଗୋଟେ ମିନିଟ୍ ପାଇଁ ତାକୁ ଭଲ ଭାବରେ ଫୁଟେଇବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆମର ଡାଲମା ଫୁଟିଗଲାଣି, ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେବା। ତାପରେ ଭଲ ଭାବରେ ଡାଲମାକୁ ଗୋଳେଇ ଦେବା। ତାପରେ ଗରମ ମସଲା ପାଉଡ଼ର ଅଧ ଚାମଚ ଆଉ ଧନିଆ ପତ୍ର ପକାଇକି ଆମେ ଭଲ ଭାବରେ ଡାଲମାକୁ ମିକ୍ସ କରିବା। ଆମର ଡାଲମା ହେଇଗଲାଣି। ମୁଁ ଏଥିରେ ଆଳୁ ଆଉ ସାରୁ ପକାଇନି, ଆପଣମାନେ ଚାହିଁଲେ ଆଳୁ ସାରୁ ପକାଇ ପାରିବେ। ଆମ ଡାଲମା ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଭାତ ଆଉ ରୁଟି ସାଙ୍ଗେ ସର୍ଭ କରିବା। ଏଇ ରେସିପିକୁ ଘରେ ଥରେ ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ।